ନମସ୍କାର, ଜୟ ଜଗନ୍ନାଥ। ତ ଆକ୍ଚୁଆଲି ଭିଡ଼ିଓଟା ଆର ବର୍ଷର ଭିଡ଼ିଓ, ମାନେ ପୁରୁଣା ଭିଡ଼ିଓ, ଭାଲେଣ୍ଟାଇନ୍ ଡେରେ ଫେବୃଆରୀ 14ର ଭିଡ଼ିଓ ଏଇଟା। ତ ଆର ବର୍ଷ ହଜବେଣ୍ଡ ବାଙ୍ଗଲୋରରେ ଥିଲେ, ମୁଁ ଭୁବନେଶ୍ୱରରେ ଆମ ଘରେ ଥିଲି। ତ ଆମ ଭିତରେ ବହୁତ ଜୋରେ ଝଗଡ଼ା ହେଇଥିଲା, ବହୁତ ଦିନ ହେଲା ଆମେ କଥାବାର୍ତ୍ତା ହେଉନଥିଲୁ। ତ ଏଇଟା ସନ୍ଧ୍ୟାବେଳେ ଆକ୍ଚୁଆଲି ପାର୍ସଲ୍ ଆସିଥିଲା, ମୋ ନମ୍ବରକୁ ଗୋଟେ କଲ୍ ଆସିଥିଲା। ତ ସେ କହିଲେ, ମ୍ୟାଡ଼ାମ୍, ଆପଣଙ୍କର ପାର୍ସଲ୍ ଅଛି, ଆପଣ ନେଇଯାଆନ୍ତୁ। ତ ମୁଁ ଯାଇକି ପାର୍ସଲଟା ରିସିଭ୍ କରିଥିଲି, କାହିଁକିନା ମୁଁ ଭାବିଥିଲି ବୋଧେ ଦିଦି କିଛି ଖାଇବା ଜିନିଷ ପଠେଇଛି, କାହିଁକିନା ସେ ପ୍ରାୟ ସମୟ ପଠାଏ। କିନ୍ତୁ ପାର୍ସଲ୍ ମୁଁ ଯେତେବେଳେ ଦେଖିଲି ଘରେ, କେକ୍ଟା ଖୋଲି, ମାନେ ପାର୍ସଲ୍ ଖୋଲି ନଥିଲି, ଫିର୍ ବି ପ୍ୟାକିଂରୁ ମୁଁ ଦେଖିକି ଜାଣିଦେଲି ଯେ ଏଇଟା କେକ୍ ଅଛି। ତ ମୁଁ ତାଙ୍କୁ କଲ୍ କରିଥିଲି, କହିଲି, ଭାଇନା, ଏଇଟା କିଏ ପଠେଇଛନ୍ତି, କ'ଣ ଏଇଟା ମୋର ନୁହଁ, ଆପଣ ନେଇଯାଆନ୍ତୁ। ତ ସେ କହିଥିଲେ, ନା ନା ମ୍ୟାଡ଼ାମ୍, ଆପଣଙ୍କ ନାଁରେ ହିଁ ଆଇଛି, ରୋଜା, ଆପଣଙ୍କ ନମ୍ବର ଦିଆହେଇଥିଲା ଆପଣଙ୍କର। ତ ମୁଁ କହିଥିଲି, ଆଚ୍ଛା, କିଏ ଦେଇଛନ୍ତି, ଆପଣ ନାଁ ତ କୁହନ୍ତୁ ଆଟଲିଷ୍ଟ। ସେ ବହୁତ ରିକ୍ୱେଷ୍ଟ କରିଥିଲି ବାରମ୍ବାର ଫୋନ୍ କରି, କିନ୍ତୁ ସେ କହିନଥିଲେ ନା, କାହା ନାଁ କହିନଥିଲେ କି ନମ୍ବର ବି ପଚାରିଲି, କହିଲେନି, ମନା କଲେ। ମୁଁ ତାଙ୍କୁ କହିଲି ବି ଯେ ପାର୍ସଲଟା ଭାଇନା ଆପଣ ନେଇଯାଆନ୍ତୁ, ଏଇଟା ମୋର ନୁହଁ, ନେଇଯାଆନ୍ତୁ, ମୁଁ ରିଟର୍ଣ୍ଣ କରିଦେଉଛି। କିନ୍ତୁ ସେମାନେ ମନା କରିଥିଲେ, ଆମେ ମ୍ୟାଡ଼ାମ୍ ଆମେ ଆସିସାରିଲୁଣୁ, ଆମେ ପାର୍ସଲ ରିସିଭ୍ କରିପାରିବୁନୁ, ଆପଣ ସେଇଟା ରଖିଦିଅନ୍ତୁ। ତାପରେ ମମି ଜାଣିଲା ପରେ ମୋତେ ବହୁତ ସାରା ପାଟି କରିଥିଲା, କେମିତି ତୁ ପାର୍ସଲ ରିସିଭ୍ କରିଥିଲୁ, କ'ଣ କିଏ ନ ଜାଣିକି, କିଏ ହେଇଥିବ କ'ଣ ନାହିଁ। ତ ବହୁତ କଷ୍ଟରେ ବହୁତ ସମୟ ରଖିଲା ପରେ ବାଧ୍ୟ ହେଇକି ମୁଁ ପାର୍ସଲଟା ଖୋଲିଥିଲି। ଆଉ ଦେଖିଲା ବେଳକୁ ତା ଭିତରେ କେକ୍ ଥିଲା, ଆଉ କେକ୍ରେ ଯେ ଛୁଆ ଲେଖା ହେଇଛି ଦେଖିଥିଲି, ମୁଁ ଜାଣିଥିଲି ଯେ ଏଇଟା ହଜବେଣ୍ଡ ହିଁ ପଠେଇଛନ୍ତି। ମାନେ ସେ କେକ୍ଟା ଦେଖିଲା ପରେ ମୁଁ ବହୁତ କାନ୍ଦିଥିଲି, କାହିଁକିନା ମାନେ ସେଇଟା ମୁଁ କହି ବି ପାରିବିନି। ବହୁତ ଖୁସି ଲାଗିଥିଲା ଆଉ ବହୁତ ବି କଷ୍ଟ ବି ହେଇଥିଲା, କାହିଁକିନା ଯେତେ ଝଗଡ଼ା ଯାହା ବି ହଉ, ଯେତେ ଯାହା ହେଇଯାଉ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ଏମିତି ନା, ସେଇଟା ଲାଇଫ୍ରେ ନା କେବେ ବି ଭାଙ୍ଗି ହେବନି, କେବେ ବି ନାହିଁ। ଆଉ ସବୁବେଳେ ଚେଷ୍ଟା କରିବେ ସେଇଟାକୁ ମାନେ ଯୋଡ଼ିକି ରଖିବା ପାଇଁ ଦୁଇ ଜଣଙ୍କ ପଟୁ।